ଚାଟାର୍ଜୀ, ଆମ ଘର ଶାନ୍ତ ସାହି, କେନ୍ଦ୍ରାପଡ଼ାରେ। ମୋର ବୟସ 72 ବର୍ଷ। ମୁଁ ବର୍ତ୍ତମାନ ରିଟାୟାର୍ଡ଼ ପର୍ସନ୍ ହିସାବରେ ରହିଛି।
କ'ଣ କହିବେ, ଆଜି ଯେଉଁ ସାଧାରଣତନ୍ତ୍ର ଦିବସ?
ଆଜି ସାଧାରଣତନ୍ତ୍ର ଦିବସ 72 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି। ବହୁତ କଷ୍ଟସାଧ୍ୟ ସ୍ୱାଧୀନତାର ପରେ 2 ବର୍ଷ 2.5 ବର୍ଷ ପରେ ଏ ଆମ୍ବେଦକରଙ୍କ ଦ୍ୱାରା ଏ ସମ୍ବିଧାନ ତିଆରି ହେଇଥିଲା। ଆଜିଠାରୁ 1950 ମସିହା ଜାନୁଆରୀ 26 ତାରିଖ ଠାରୁ ଆମେ ସାଧାରଣତନ୍ତ୍ର ଗଣତନ୍ତ୍ର ଦିବସ ହିସାବରେ ପ୍ରତିଷ୍ଠା ଲାଭ କଲୁ। ଆମ ସମ୍ବିଧାନ ଅନୁଯାୟୀ ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଏକ ଗଣତନ୍ତ୍ରରେ ଏକ ଧର୍ମର ବିଶ୍ୱାସୀ ହୋଇ ଭାରତବର୍ଷରେ ବାସ କରୁଛୁ। ଭାରତବର୍ଷ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର। ବର୍ତ୍ତମାନ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ଆଗକୁ ଅଛି। ତେଣୁ ଏହାର ଇତିହାସ ମଧ୍ୟ ଦେଖିଲେ ଜଣାଯାଏ ଯେ ପୂର୍ବରୁ ବହୁ ଲୋକ ଆସି ଭାରତକୁ ସ୍ୱାଧୀନ ଇଏ କରିଛନ୍ତି, ପରାଧୀନତାର ସେ ବଶବର୍ତ୍ତୀ କରି ରଖିଛନ୍ତି। କିନ୍ତୁ ଭାରତୀୟମାନେ କେବେ କାହା ପାଖରେ ମୁଣ୍ଡ ନୁଆଇଁ ନାହାନ୍ତି, ଆଜି ବି ନୁଆଇବେ ନାହିଁ। ଦେଶ ପ୍ରତି ଆସୁଥିବା ବିପଦକୁ ସର୍ବସମ୍ମୁଖରେ ସେମାନେ ଲଢ଼ିବେ। ଲଢ଼ି ଦେଶର ଯବାନମାନେ ଏବଂ ଦେଶର ଯୁବପିଢ଼ିମାନେ ଏ ଦେଶକୁ ଉନ୍ନତି ପଥରେ ଆଗେଇ ନେବେ, ଆଜିର ଦିନରେ ଶପଥ କରିବା ଉଚିତ। ଏବଂ ମୁଁ ମଧ୍ୟ ସେମାନଙ୍କ ସହ ଏକମତ ହୋଇ ଅତୀତର ଇତିହାସକୁ ଅବଲୋକନ କରି ଆଜିର ସମାଜ ତିଆରି କରି ଆଜି ଆଗକୁ ଭାରତବର୍ଷର ଉନ୍ନତି ପାଇଁ ସମସ୍ତେ ଚେଷ୍ଟା କରିବା ପାଇଁ ମୁଁ ଯୁବପିଢ଼ିଙ୍କୁ ଅନୁରୋଧ କରୁଅଛି।